ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଓ ଭଲ ପାଇବା। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ହେଇକରି ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛେ ରଜ, ଯେନ୍ଟାକି ପହିଲି ରଜ। ତ ସବୁଠୁ ଫାଷ୍ଟ ମୁଇଁ ଏଇଟା କହେମି, ଆମର୍ ଯେତେ ବି ମୋର୍ ୟୁଟ୍ୟୁବ୍ ମେମ୍ବର ମାନେ ଅଛନ୍ ଆଉ ବି ସମସ୍ତଙ୍କୁ ମୋର୍ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ରଜ। ତ ଫ୍ରେଣ୍ଡସ୍ ମାନେ, ଆଜିର ଦିନକେ ଯେନ୍ମାନେ ବି ଆମର୍ ସମ୍ବଲପୁର ସାଇଡ଼୍ ତ ରଜ ନାଇଁନ, ତ ଯିଏ କେ ବି ସମ୍ବଲପୁର ସାଇଡ଼୍ର ନେଇ ହେଇକରି ବି ମାନେ ଯେନ୍ମାନେ କଟକିଆ, ବ୍ରହ୍ମପୁରିଆ ଯେନ୍ମାନେ ଅଛନ୍, ଆଉ ବି ଯାର୍ ଯାର୍ ସାଇଡ଼୍ରେ ରଜ ପାଳନ କରିପାରୁଛନ୍, ସେମାନେ କେନ୍ତା କେନ୍ତା କରି ରଜ ପାଳନ କଲେ, କେନ୍ତା କଲେ ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏନୁ ଷ୍ଟାର୍ଟ କର୍ମା। ଆଉ ପ୍ଲିଜ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଯଦି ଦେଖିବେ ବୋଲେ ସିନା ଜାନବେ କି ମୁଇଁ କାଣା କହୁଛେ କାଣା ନାଇଁ। ତ ମୁଇଁ କହିଦଉଛେଁ, ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ଯାଇପାରେ, କାଁ କରିନା ମୋର୍ ମୋବାଇଲରେ ନେଟ୍ ପ୍ରୋବ୍ଲେମ୍ କିଛି ହେଇଯାଉଛେ, ଯେମିତି ଦ୍ୱାରା ଲେଟ୍ରେ ଯାଇପାରେ କହିକରି କହିଦଉଛେଁ। ତ କାଣା ହେଲା?
Hi friends.
ହଁ, ଠିକ୍ ଅଛି, ଯାଅ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଆଗରୁ କହିଦଉଛେଁ କି ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ଯାଇପାରେ। ତ ଲେଟ୍ରେ ହେଲେ ବି ଆପଣମାନେ ଦେଖିବେ ଭିଡ଼ିଓକେ। ଆଉ ଯଦି ଭଲ୍ ଲାଗ୍ବା ମୋର୍ ଭିଡ଼ିଓ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରବେ। କମେଣ୍ଟ କରବେ କି ଯାଣା ବି ଆପଣଙ୍କର ମନେ କିଛି ଅଛେ, ଯଦି କିଛି ବି ପଚରାବାର ଯାଉଛନ୍, ସେଟା ପ୍ଲିଜ୍ କମେଣ୍ଟ କରି କରି ମୋତେ ବତାବେ। ତ ଫ୍ରେଣ୍ଡସ୍, ଆଜି ହଉଛେ ରଜ, ପହିଲି ରଜ। ତ ମୁଇଁ ଆଜି କିଛି ରଜ ବିଷୟରେ କହିବାର୍କେ ଚାହୁଁଛେଁ। ହେନ୍ତି ତ ସମସ୍ତେ ଜାଣିଥିବେ, ଆଉ ଏଇଟା ତ ଆମ ସାଇଡ଼୍ରେ ତ ପାଳନ ନାଇଁ କରୁ, ହେଲେ ବି ଯେହେତୁ ରାଉରକେଲାରେ ରହୁଛୁଁ, ଆଜିକାଲି ତ ସମସ୍ତେ ସମସ୍ତଙ୍କର୍ ପର୍ବ ପାଳନ କରୁଛନ୍। ପୁରାପୁରି ନାଇଁ ହେଲେ ବି ଏମିତି ଟିକେ ବହୁତ ପାଳନ କରୁଛନ୍। ତ ସେଥିର୍ଲାଗି ମୁଇଁ କିଛି ନା ଯେନ୍ଟା ବି ଜାନିଛେଁ ଟିକେ ମିକେ, ସେଟା ରଜ ବିଷୟରେ ମୁଇଁ ଆଜି କହିବାର୍କେ ଚାହୁଁଛେଁ। ତ ଆଜି ହେଲା ପହିଲି ରଜ, ଆଉ ଯେନ୍ଟା ପହିଲି ରଜରେ ସଜବାଜ ହେସନ୍, ଆଉ ସବୁ ଝିଅ ଛୁଆମାନେ ବୋଲେ ସମସ୍ତେ ଝିଅ ଛୁଆମାନେ ଖାସ୍ କରି ବେଶୀ ସଜବାଜ ହେସନ୍, ଆଉ ବହୁତ ସାରା ଆଜିର ଦିନକେ ଏନ୍ଜୟ କରସନ୍। ଆଉ ସେକେଣ୍ଡ ରଜ ହଉଛି ମିଥୁନ ସଂକ୍ରାନ୍ତି, ଆଉ ସେଦିନେ ବହୁତଟେ ପିଠାପଣା କରି କରି ସମସ୍ତେ ଖୁଆପିଆ, ବହୁତ ପ୍ରକାରର ପିଠାପଣା ସବୁ କରି କରି ସବୁ ଖାନା ପିନା କରସନ୍। ତ ଇ ପର୍ବ। ଆଉ ଥାର୍ଡ଼ ଦିନଟା ହଉଛେ ଭୂମିଦାହ, ବସୁମତୀ ସ୍ନାନ ଯେନ୍ଟାକି କହେସନ୍। ତ ଇଟା ଗୋଟେ ଏନ୍ତା ପର୍ବ ଯେନ୍ଟାକି 3 ଦିନ ପାଳନ କରାଯାଏସି, ସେଥିର୍ଲାଗି ମତେ ବହୁତ ଭଲ୍ ଲାଗ୍ସି। ଆଉ ସେ ରଜ ଟାଇମ୍ରେ ଏନ୍ତା ପାଗ କରିଥିସି ନା, ବହୁତ ହି ଭଲ୍ ଲାଗ୍ସି। କିନ୍ତୁ ଏଥର କାଁ କରବ, ବର୍ଷା ତ ଲାଗି ରହିଛେ। ଆମର୍ ଇନ ତ ବହୁତ ହି ବହୁତ ବର୍ଷା ହଉଛେ, ଲାଗି ରହିଛେ। ତ ସେଥିର୍ଲାଗି କିଛି ବି ଗୁଟେ କାଣା କାଣା ଭାବିଥିଲି କର୍ମି ବୋଲି, କିଛି ତ କରି ନାଇଁ ପାରବାର୍। ଆଉ ଇଆଡ଼େ ମୋର୍ ଫୋନ୍ରେ ନେଟ୍ ପ୍ରୋବ୍ଲେମ୍ ହେଇଯାଉଛେ, କାଣା ହଉଛେ, ସେଥିର୍ଲାଗି ବି ମୁଇଁ ଆପଣମାନଙ୍କୁ କହିଦେଇଛେ ଆଗରୁ କି ଭିଡ଼ିଓ ଟିକେ ଲେଟ୍ରେ ଯାଇପାରେ। ତ ଲେଟ୍ରେ ଗଲେ ବି ଆପଣମାନେ ପ୍ଲିଜ୍ ଦେଖିବେ ଆଉ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଇ ଯେନ୍ ରଜ ପର୍ବଟା, ରଜ ପର୍ବରେ କାଣା କରସନ୍ ତ ଆପଣ ଜାଣିଥିବେ, ଫିର୍ ବି ମୁଇଁ କହିଦଉଛେଁ। ଇ ପର୍ବରେ ବହୁତ ଝିଅ ଛୁଆମାନେ ସବୁ କିଛି ନୂଆ ନୂଆ ଡ୍ରେସ୍ ପିନ୍ଧିକରି ସମସ୍ତେ ଇଆଡ଼େ ସିଆଡ଼େ ସବୁଆଡ଼େ ବି ଯେନ୍ ଆଡ଼େ ତାକର୍ ବୁଲବାର୍ କଥା ବୁଲି ଯାଏସନ୍। ହେଲେ ଏଇଟା ତ ଲକଡାଉନ୍, ଏତେ ବେଶୀ କିଛି ତ ଇଆଡ଼େ ସିଆଡ଼େ ଯେଇ ନାଇଁ ପାରନ୍, ଫିର୍ ବି ଯା ଆସା ତ କରବେ। ହେଲେ ବି କାଁ କରବ, ବର୍ଷା ହେଇଯାଇଛେ।
ଆମର୍ ସାଇଡ଼୍ରେ ସିନା ବର୍ଷା ହେଇଛେ, ଆର୍ ଅଲଗା ସାଇଡ଼୍ରେ କେନ୍ତା କେନ୍ତା ପାଳନ କଲେ ଯେ କହେବେ। ଦୁଲି ବନାବେ, ଦୁଲି ଥି ଝୁଲସନ୍ ଆଉ ସେଟାକେ ବହୁତ ଏନ୍ଜୟ କରସନ୍ ଆଉ ବହୁତ ପ୍ରକାରର ପିଠାପଣା କରି କରି ଘରେ ଖାଏସନ୍। ଆଉ 3 ଦିନ ଯାକ ଠାକୁରଙ୍କୁ ପୂଜା ନି କରାଯାଏ। ତ କାଁ କରିନା ବସୁମତୀ ମାତା ସେ 3 ଦିନ ରଜସ୍ୱଳା ହେଇଥିସନ୍, ସେଥିର୍ଲାଗି ବୋଲିକରି ପୂଜା ନି କରାଯାଏ। ଆଉ ଇ ଦିନ୍କେ ମାନବାର୍ କଥା, ପୂଜା ନାଇଁ କରବାର୍ କଥା। ତ ଏସବୁ ଥିଲା, ଯାହା ବି ମୁଇଁ ଜାଣିଥିଲି ଟିକେ ଆପଣମାନଙ୍କୁ ମୁଇଁ ସେୟାର କଲି। ତ ଆଉ କାଣା କହେମି, ଯଦି ସମ୍ଭବ ହେବା ତ ମୁଇଁ ଆପଣମାନଙ୍କୁ ଆର୍ ବି କିଛି କାଣା କର୍ମା, ବର୍ଷା ତ ପୁରା ଲାଗି ହିଁ ରହିଛେ। ତ ମୁଇଁ ଭାବଲି ଚାଲ ଆଜି ଟିକେ ରଜର ଶୁଭେଚ୍ଛା ଜଣେଇ ଦେସିଁ ଆପଣମାନଙ୍କୁ। ଆଉ ମୁଇଁ ତ ଏମିତି ଲଗାତାର ବି ଭିଡ଼ିଓ ଦେଇ ନାଇଁ ପାରୁଛେଁ। ଆମେ ମାନେ ଆମର୍ ଇଆଡ଼େ ତ ଏତେ ବର୍ଷା ହଉଛେ, ଆଉ କାଁ କରବ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଛେ ଆଉ ଭଲ୍ ଲାଗିଛେ ବୋଇଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ତାଙ୍କୁ ମୋର୍ ବହୁତ ସାରା thank you, welcome. ଆଉ ଯେନ୍ମାନେ ବି ଭିଡ଼ିଓ ସବସ୍କ୍ରାଇବ୍ ନାଇଁ କରି କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତି ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣକେ ଆସିପାରବା। ଠିକ୍ ଅଛି, ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଉ କିଛି ନାଇଁ କହେବାର୍ ବେଶୀ, ମୋର୍ ପାସେ ଏମିତି କିଛି ଆଉ କରବାକେ କିଛି ନାଇଁନ। ଆଉ ଠିକ୍ ଅଛି, ଯଦି ଟାଇମ୍ ହେବା ମୁଇଁ ଆପଣମାନଙ୍କୁ କିଛି ନୂଆ କରି କରି ଦେଖାମି। ତ ଏତ୍କି ଲାଗି ମୁଇଁ ଫିର୍ ଦେଖାମି ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ତବ ତକର ଲାଗି ଟାଟା, ବାଏ ବାଏ, ଜୟ ସାଇରାମ।